ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆଜି ପାଇଁକି ମୁଁ ନେଇକି ଆସିଛି, କାରଣ ମୁଁ ବିଗତ କିଛି ଦିନ ହେଲାଣି ଓଡ଼ିଶା ଫରେଷ୍ଟ ଗାର୍ଡ ପିଲାମାନଙ୍କ ପାଇଁକି ଗୋଟେ ସେସନ୍ସ ନେଇକି ଆସୁଛି ରିଗାର୍ଡିଂ ସେମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର ପ୍ରାକ୍ଟିସ୍ କରାଉଛି। ତ ଏଇ ସମୟରେ ମୋତେ ବହୁତ ପିଲାମାନେ ପଚାରିଥିଲେ କି ସାର୍, ଆମେ ଫରେଷ୍ଟ ଗାର୍ଡର ପ୍ରିପାରେସନ୍ କରୁଛୁ, ତାହେଲେ ଆମର ଯେଉଁ ପ୍ରିପାରେସନ୍ ପାଇଁକି କେଉଁ କେଉଁ ବୁକ୍ସ ଆମର ଆବଶ୍ୟକ ପଡ଼ିବ, ଯେଉଁଟାକୁ ନେଇ ଆମେ ଆମର ପ୍ରିପାରେସନ୍ କରିପାରିବୁ? କାରଣ ଏମିତି ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁକି ଏଭଳି ଏକ୍ଜାମ୍ସ ଦେବାକୁ ଯାଉଛନ୍ତି ଏବଂ ସେମାନେ ଏଲିଜିବିଲିଟିରେ ବି ଆସୁଛନ୍ତି ଏବଂ ସେମାନଙ୍କ ପାଖରେ ଆଡିକ୍ୱେଟ୍ ରିସୋର୍ସେସ୍ର ଆଇଡ଼ିଆ ନାହିଁ, ଅର୍ଥାତ୍ କେଉଁଠୁ ପଢ଼ିବେ, କେମିତି ପଢ଼ିବେ, କ'ଣ ପଢ଼ିବେ, ତାର କୌଣସି ଆଇଡ଼ିଆ ନାହିଁ। ତେଣୁ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେ ସେମାନେ କେଉଁ କେଉଁ ବହି ଗୁଡ଼ିକ ଫଲୋ କରିବେ ନିଜର ଏକ୍ଜାମ୍ସ ପାଇଁକି, ସୋ that ତାଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁକି। ଫିଲହାଲ ମୁଁ ଆପଣଙ୍କୁ ଦେଖେଇ ରଖେ ଯେ ଆପଣ ଜାଣିଥିବେ କି କିଛି ଦିନ ତଳେ ଆମର ଫରେଷ୍ଟ ଗାର୍ଡ ସମ୍ବନ୍ଧରେ ଗୋଟେ ଆପଣଙ୍କର ନ୍ୟୁଜ୍ ଆସିଥିଲା। ଏ ନ୍ୟୁଜ୍ ଅନୁସାରେ ଯେଉଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ କନଷ୍ଟେବଳ ନୋଟିଫିକେସନ ଆସିଥିଲା ଏବଂ ଏଥିରେ ଏଲିଜିବିଲିଟି ପର୍ଟିକୁଲାରଲି ଫରେଷ୍ଟର ପାଇଁକି ରହିଥିଲା ଆପଣଙ୍କର +2 ସାଇନ୍ସ ଥିଲା ଏବଂ ଯେଉଁ ଫରେଷ୍ଟ ଗାର୍ଡରେ ଯେଉଁଥିରେ ସର୍ବାଧିକ ପଦବୀ 800ରୁ ଉର୍ଦ୍ଧ୍ୱ ପଦବୀ ରହିଥିଲା, ତା ପାଇଁକି ଏଲିଜିବିଲିଟି 10th pass, ଅର୍ଥାତ୍ 10th plus ଆପଣଙ୍କ ରଖାଯାଇଥିଲା। ଅର୍ଥାତ୍ ଆପଣ +2 ବି କରିଥିବେ, +3 ବି କରିଥିଲେ ବହୁତ ଭଲ, ବଟ୍ ମିନିମମ୍ କ୍ୱାଲିଫିକେସନ ଆପଣଙ୍କର 10th ରହିଥିଲା। ଏବେ ଆପଣଙ୍କର କଥା ହେଉଛି କି ସାର୍, ଇଏ କେଉଁ କେଉଁ ପଦବୀ, ଏଥିରେ ଦରମା କେତେ ରହିଥାଏ? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ, ଇଏ ତିନୋଟି ଗ୍ରୁପ ସି ର ପଦବୀ ରହିଥାଏ। ଏବଂ ଯଦି ଆମଙ୍କର ପେ ସ୍କେଲ୍ସ ଦେଖିବା, ପର୍ଟିକୁଲାରଲି ଫରେଷ୍ଟ ଗାର୍ଡରେ ଇଏ ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ 4ରେ ଆସେ, ଯାହାର ମିନିମମ୍ ସାଲାରୀ 19,900ରୁ, ଅର୍ଥାତ୍ ପ୍ରଥମ ବର୍ଷ ଆପଣଙ୍କର 19,900 ଟଙ୍କା ଆପଣଙ୍କର ସାଲାରୀ ରହିଥାଏ। ଯଦି ଆମେ HR ଏବଂ ଅନ୍ୟାନ୍ୟ ଯେଉଁ ଭତ୍ତା ଗୁଡ଼ିକୁ ଆମେ ବାଦ ଦେବା, ତାହେଲେ ମିନିମମ୍ ଆପଣଙ୍କର 19,900 ସାଲାରୀ ମିଳିବ ଏବଂ ଏଥିରେ ସମୁଦାୟ ପଦବୀ ଥିଲା 896 ପଦବୀ ରହିଥିଲା। ଏବେ କଥା ହେଉଛି କି ସାର୍, ଆର ଏକ୍ଜାମ୍ସ ପ୍ୟାଟର୍ନ ଆପଣଙ୍କର କୋଉଭଳି ଥିଲା? ମୁଁ ଆପଣଙ୍କୁ ଅଲରେଡି କହିଥିଲି, ଏଥିରେ ତିନୋଟି ପର୍ଯ୍ୟାୟ ରହିଥିଲା। ଗୋଟେ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ, ପ୍ରଥମ ପର୍ଯ୍ୟାୟ ରିଟିନ୍ ହେବ। ରିଟିନ୍ ପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ରହିଛି ଏବଂ ଫିଜିକାଲ ମେଜରମେଣ୍ଟ ପରେ ଆପଣଙ୍କର ଫିଜିକାଲ ଟେଷ୍ଟ ରହିଥାଏ, ଯୋଉଟାକି ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଯାହାକୁ ଆମେ କହିଥାଉ। କିନ୍ତୁ ଏଥିରେ ସବୁଠୁ ବଡ଼ ଯଦି ଆମେ ଜିନିଷ ଦେଖିବା, ସିଏ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ ଷ୍ଟେଜ, ଯୋଉଟା ପ୍ରଥମ ଷ୍ଟେଜ ଅଟେ। ପ୍ରଥମ ଷ୍ଟେଜଟି ପାର କଲେ ହିଁ ବାକି ପର୍ଯ୍ୟାୟକୁ ଆପଣ ପହଞ୍ଚିବେ। ତେଣୁ ତା ପାଇଁକି ବି ଆପଣଙ୍କୁ ପ୍ରିପାରେସନ ହେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ ହେଉଛି ଆପଣଙ୍କ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ମୁଖ୍ୟତଃ ପାଞ୍ଚଟି ବିଷୟକୁ ନେଇକରି ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯିବ। ଏ ପାଞ୍ଚଟି ବିଷୟ କ'ଣ କ'ଣ ରହିଛି? Mathematics, general studies, English, Odia, computer. ତ ଇଏ ପାଞ୍ଚଟି ବିଷୟ ଆପଣଙ୍କ ରହିଛି। ଏ ପାଞ୍ଚଟି ବିଷୟକୁ ନେଇକରି ଆପଣ ଆପଣଙ୍କ ପ୍ରିପାରେସନ ଷ୍ଟାର୍ଟ କରିବେ। ଏବେ କଥା ହେଉଛି କି ସାର୍, ମ୍ୟାଥମେଟିକ୍ସରେ କ'ଣ ପଢ଼ିବୁ, ଜେନେରାଲ ସାଇନ୍ସ ଷ୍ଟଡିଜରେ କ'ଣ ପଢ଼ିବୁ, ଇଂଲିଶରେ କ'ଣ ପଢ଼ିବୁ, ଓଡ଼ିଆରେ କ'ଣ ପଢ଼ିବୁ, କମ୍ପ୍ୟୁଟର, ଇଏ ସମ୍ବନ୍ଧରେ କୌଣସି ପ୍ରେସକ୍ରାଇବ୍ ଅର୍ଥାତ୍ ପିନ୍ ଦ ପଏଣ୍ଟ ସବଜେକ୍ଟ ବିଷୟରେ ମେନସନ୍ ନାହିଁ। କିନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣଙ୍କୁ ବହୁତ ହେଲ୍ପ କରେ ଟୁ ଡିଟରମାଇନ୍ କୋଉ କୋଉ ସବଜେକ୍ଟସ ଗୁଡ଼ାକୁ ଆପଣ ଫୋକସ୍ କରିବେ। ତେଣୁ ସେଇଟା ଆପଣ ସଦାବେଳେ ନଜର ରଖିଥିବେ ଯେ କୋଉ କୋଉ ସବଜେକ୍ଟସ ଗୁଡ଼ାକ ଆପଣ ପ୍ରିପେୟାର କରିବେ। ଅର୍ଥାତ୍ ଯଦି ମ୍ୟାଥମେଟିକ୍ସରେ କେଉଁ କେଉଁ ଚାପ୍ଟର, ଜେନେରାଲ ଷ୍ଟଡିଜରେ କେଉଁ କେଉଁ ଚାପ୍ଟର, ଇଂଲିଶ କୋଉ କୋଉ ଚାପ୍ଟର, ଓଡ଼ିଆ କୋଉ କୋଉ ଚାପ୍ଟର ଏବଂ କମ୍ପ୍ୟୁଟର କୋଉ କୋଉ ଚାପ୍ଟର। ତେଣୁ ସେଥିପାଇଁ କି ମୁଁ ଆପଣଙ୍କ ପାଇଁକି PYQs କରୁଛି, ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର ପ୍ରାକ୍ଟିସ୍ କରୁଛି, ସୋ that ଯୋଉ ଜେନେରାଲ ଷ୍ଟଡି ସେଗମେଣ୍ଟରେ ମୁଁ ଆପଣଙ୍କୁ ହେଲ୍ପ କରିପାରେ। ଅନ୍ୟାନ୍ୟ ଶିକ୍ଷକମାନେ ଅଛନ୍ତି ଆମ ସହିତ, ଯେଉଁମାନେ କି ଆପଣଙ୍କୁ ମ୍ୟାଥମେଟିକ୍ସ, ଇଂଲିଶ ଏବଂ ଓଡ଼ିଆରେ ଏବଂ କମ୍ପ୍ୟୁଟରରେ ଆପଣଙ୍କୁ ହେଲ୍ପ କରିପାରିବେ। ଏବେ ଇଏ ସବୁର କ୍ୱେଶ୍ଚିନ୍ ଯଦି ଦେଖିବା, ଏକ ଏକ ମାର୍କ, ଆଉ ଯଦି ଭୁଲ ହୁଏ ଆପଣଙ୍କୁ 0.25 ମାର୍କ ରହିଥିବା ଦରକାର। ଏବେ କଥା ହେଉଛି କି କ୍ୱେଶ୍ଚିନ୍ର ଲେବୁଲ କ'ଣ ନା, କ୍ୱେଶ୍ଚିନ୍ର ଲେବୁଲ ହେଉଛି ଆପଣଙ୍କର ଯଦି କୁହାଯିବ 10th ଲେବୁଲର ଆପଣଙ୍କର କ୍ୱେଶ୍ଚିନ୍ ପଚରାଯିବ। ଏବେ ଦେଖିବା ସାର୍, ଇଂଲିଶରେ ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସକୁ ଆନାଲିସିସ୍ କରି ଦେଖିବା, ତାହେଲେ ଇଂଲିଶରେ ଆପଣଙ୍କର କୋଉ କୋଉ ସବଜେକ୍ଟସ ଗୁଡାକ, ଚାପ୍ଟର ଗୁଡାକ ଆସୁଛି, ତା ଉପରେ ବି ଆଲୋଚନା ଟିକେ କରିଦେବା। ଯଦି ଆମେ ଦେଖିବା ଇଂଲିଶ କଥା ଦେଖିବା, ଇଂଲିଶରେ ଆପଣଙ୍କର ଗ୍ରାମାର୍ସ ଆସୁଛି। ଇଂଲିଶରେ ଆପଣଙ୍କର ଦେଖିବେ sentence completion, error correction, transformation, preposition, antonyms, active passive, substitution, sentence arrangement, filling the blank, spotting error, para completion, joining the sentence, error correction is synonyms, spelling test, substitution, ପ୍ୟାସେଜ କମ୍ପ୍ଲିସନ, ଇଡିଓଜିମ୍ ଆଉ ଫ୍ରେଜେସ୍, ଇଏ ସବୁ ଗୁଡାକ ରହିଥିଲା ବେଳେ ଓଡ଼ିଆରେ ଯଦି ମୁଁ ଦେଖି ଆପଣଙ୍କୁ ମ୍ୟାଥମେଟିକ୍ସ କଥା କହିବି ଯଦି, ସରି, ଓଡ଼ିଆରେ ଯଦି କହିବି, ଓଡ଼ିଆରେ ଗ୍ରାମାର, କମ୍ପ୍ରେହେନ୍ସନ୍ ଆଉ କିଛି ଟ୍ରାନ୍ସଲେସନ ରହୁଛି। ଏଥିରେ ସବୁ ପ୍ରକାର ଗ୍ରାମାର ଏଥିରେ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ଏବଂ ମ୍ୟାଥମେଟିକ୍ସ କଥା କହିବି ଯଦି, average, simple interest, time distance problem, trains, measurement, SI, CI questions ଗୁଡାକ ରହିଛି। ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଜେନେରାଲ ଷ୍ଟଡିଜ୍। ମୁଁ ଆପଣଙ୍କୁ ଜେନେରାଲ ଷ୍ଟଡିଜ୍ କଥା କହିବି, ଏଥିରେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏବଂ ତା ସହିତ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ଆସୁଛି। ଜେନେରାଲ ସାଇନ୍ସରେ ଏଥିରେ ବାୟୋଲୋଜିର କିଛି କ୍ୱେଶ୍ଚିନ୍ ଆସୁଛି ଏବଂ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ବି କ୍ୱେଶ୍ଚିନ୍ ଆସୁଛି, ଯୋଉଥିରେ କି ଡିସ୍କଭରି, ଇନଭେନସନ୍ସ ଏବଂ ଆପଣଙ୍କର କିଛି ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍ସ ଆସୁଛି, ଯୋଉଟା କି ଆପଣମାନେ ମୋର ସେସନ୍ସ ମାନଙ୍କରେ ଦେଖି ସାରିବେଣି ଯେ ଏଇଭଳି ଭାବରେ ଆମର କ୍ୱେଶ୍ଚିନ୍ସ ଗୁଡାକ ଆସୁଛି। ଏବେ କଥା ହଉଛି ସାର୍, ଇଏ ସବୁ ସବଜେକ୍ଟସ ପାଇଁକି ଆପଣଙ୍କର କଣ କେମିତି ରହିବ, କୋଉ କୋଉ ବହି ପଢିବା ଦ୍ୱାରା ଆପଣଙ୍କୁ ଇଏ ସବଜେକ୍ଟସ ଗୁଡାକ ପାଇଁକି ଆପଣ ପ୍ରିପେୟାର ହେଇପାରିବେ। ତ ମୁଁ ଆପଣଙ୍କୁ କହି ରଖେ, ଆ ପାଇଁକି ଯଦି କହିବା, ଏ ଯୋଉ ସବଜେକ୍ଟସ ଗୁଡାକରେ ଆପଣଙ୍କର ଦେଖିବେ ଯଦି, ଏଥିରେ ସବୁଠୁ ଅଧିକ ମାର୍କ ଯଦି କୋଉ ସବଜେକ୍ଟରୁ ଆସେ, ସିଏ ହେଉଛି ଜିଏସ୍, ଅର୍ଥାତ୍ ଜେନେରାଲ ଷ୍ଟଡିଜ। ଜେନେରାଲ ଷ୍ଟଡିଜରୁ ଆପଣଙ୍କର 25 ମାର୍କ ଆପଣଙ୍କର ଆସିବ ଆପଣଙ୍କର ଏକ୍ସାମ୍ସରେ। ଏବେ ହେଉଛି ସାର୍, ଜେନେରାଲ ଷ୍ଟଡିଜ ପାଇଁ କି କୋଉ ବହି ପଢିବା? ତ ମୁଁ ଆପଣଙ୍କୁ ଏଠି ଦୁଇଟି ବହି ଆପଣଙ୍କୁ ରେଫର କରେଇବି। ଇଏ ଦୁଇଟି ବହି ଆପଣଙ୍କ ପାଇଁ କି ବେଷ୍ଟ ହବ। ଇଏ ଦୁଇଟି ବହି ହେଉଛି, ଗୋଟେ ଲୁସେଣ୍ଟର ଜିକେ ବହି ରହିଛି, ଅର୍ଥାତ୍ ଲୁସେଣ୍ଟ ପବ୍ଲିକେସନ ନେଇପାରନ୍ତି, ନହେଲେ ଆପଣ ତରୁଣ ଗୋଏଲର ରହିଛି ଇଏ ବହିଟି। ଇଏ ଦୁଇଟି ବହି ଆପଣଙ୍କୁ ଏଲାବରେଟ୍ ନଲେଜ ପ୍ରୋଭାଇଡ କରିବ ରିଗାର୍ଡିଂ ଆପଣଙ୍କ ପ୍ରିପାରେସନ। ଇଏ ଦୁଇଟି ବହିରେ ଆପଣ କମ୍ପ୍ଲିଟଲି ଜିଏସ୍ ର ପ୍ରିପାରେସନ କରିପାରିବେ, ଏକ୍ସେପ୍ଟ କରେଣ୍ଟ ଆଫେୟାର୍ସ, କାରଣ କରେଣ୍ଟ ଆଫେୟାର୍ସ ବି କ୍ୱେଶ୍ଚିନ୍ସ ଆପଣଙ୍କର ଆସିଥାଏ। କରେଣ୍ଟ ଆଫେୟାର୍ସ ପ୍ରିପାରେସନ କରିବା ପାଇଁ କି ପ୍ରତିଦିନ ସକାଳେ ଆମର କରେଣ୍ଟ ଆଫେୟାର୍ସ କ୍ଲାସେସ୍ ରହୁଛି ପ୍ରତିଦିନର। ତେଣୁ ଆପଣମାନେ ଯେତେବେଳେ କରେଣ୍ଟ ଆଫେୟାର୍ସକୁ ପଢନ୍ତି, ନୋଟିଫିକେସନ ବାହାରିବାର 2 ମାସ ପୂର୍ବର ଏବଂ ଅପ୍ ଟୁ ଏକ୍ଜାମ ହବାର ଯଦି କୁହାଯିବ 15 ଦିନ ପୂର୍ବରୁ, ଅର୍ଥାତ୍ ଯଦି ସପୋଜ ଏକ୍ଜାମ ଆପଣଙ୍କର ମାର୍ଚ୍ଚ ମାସ 4 ତାରିଖରେ ହେଲା, ତ ମାର୍ଚ୍ଚ ମାସ 4 ତାରିଖର 15 ଦିନ ପୂର୍ବରୁ ଯେତେ ସବୁ ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଛି, ସବୁକୁ କଭର କରିବାର ଟ୍ରିକ୍ସ ହେଉଛି କରେଣ୍ଟ ଆଫେୟାର୍ସ ପଢିବାର। କିନ୍ତୁ ଷ୍ଟାଟିକ୍ ଜିକେ ତ ଫିକ୍ସ ରହିଥାଏ। ତ ଷ୍ଟାଟିକ୍ ଜିକେ ପାଇଁକି ଇଏ ଦୁଇଟି ବହି ଆପଣଙ୍କୁ ନିହାତି ହେଲ୍ପ କରିବ। କେବଳ ଇଏ ବହିରେ ଆପଣ ଥିଓରି ପାଇବେ, କିନ୍ତୁ ଆ ପାଇଁକି ଆପଣଙ୍କୁ ଏମସିକ୍ୟୁ ବି ପ୍ରାକ୍ଟିସ କରିବାକୁ ପଡିବ। ଏମସିକ୍ୟୁ ପ୍ରାକ୍ଟିସ କରିବା ପାଇଁକି ଆପଣ ଏଇ ବହିମାନଙ୍କର ବି ଏମସିକ୍ୟୁ ବହି ବି ଆସୁଛି, ଆପଣ ସେ ବହିରୁ ଆର ଏମସିକ୍ୟୁ ପ୍ରାକ୍ଟିସ କରିପାରିବେ, ଯୋଉଟା କି ଆପଣଙ୍କ ପ୍ରିପାରେସନକୁ ପକ୍କା କରେଇବ। ସେଇଭଳି ମୁଁ ଯଦି କୁହାଯିବ ସାର୍, ଇଏ ତ ଗଲା ଜିକେ ଜିଏସ୍ କଥା, ଯଦି ସାର୍ ଆପଣ ଇଂଲିଶ କଥା କହିବା, କାରଣ ଇଂଲିଶର ୱେଟେଜ ବି କମ୍ ନାହିଁ। ମୁଁ ଆପଣଙ୍କୁ ଦେଖେ, ଇଂଲିଶର ବି ଆପଣଙ୍କର 20 ମାର୍କ ଆପଣଙ୍କର ରହିଥାଏ। 20 ମାର୍କ ଇଂଲିଶ କଥା ଯଦି କହିବା, ଇଂଲିଶରେ ଆପଣଙ୍କର ଯୋଉ ଗ୍ରାମାର ପୋର୍ସନ୍ସ ରହିଛି, ଗ୍ରାମାର ପୋର୍ସନ୍ସ ପାଇଁକି ମୁଁ ଆପଣଙ୍କୁ ଇଏ ଦୁଇଟି ବହି ସଜେଷ୍ଟ କରିବି। ଗୋଟେ ହେଉଛି ଆପଣଙ୍କର ପ୍ରପର ଥିଓରି ପାଇଁକି ଇଏ ଏସପି ବକ୍ସିର Objective of General English, SP Bakshi, ଇଏ ସବୁଠୁ ସହଜ ଭାଷାରେ ଲେଖାଯାଇଥିବା ଇଂଲିଶ ବହିଟି ଅଟେ। ଏଥିରେ ଥିବା ଇଂଲିଶ ଗ୍ରାମାର ଗୁଡ଼ିକ ଆପଣଙ୍କୁ ନିହାତି ହେଲ୍ପ କରିବ। ଏବଂ ଯଦି ଏଇ ଗ୍ରାମାରର ଯଦି ଆପଣ ଏମସିକ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଯୋଉ ରହିଛି ଆପଣଙ୍କର ଏସଏସସି କିରଣ ପବ୍ଲିକେସନର, ଏଥିରେ ଥିବା ଟାଇପ୍ 1 ଲେବୁଲର କ୍ୱେଶ୍ଚିନ୍ସ ଆପଣଙ୍କୁ ପଡ଼ିବ। ଏତେ ଇନଡେପ୍ଥ ଏବଂ ଡିଟେଲିଂ କ୍ୱେଶ୍ଚିନ୍ ଆସେ ନାହିଁ, ସହଜ ସହଜ କ୍ୱେଶ୍ଚିନ୍। ତେଣୁ ଇଏ ବହିରେ ଟାଇପ୍ 1, ଟାଇପ୍ 2, ପ୍ରତ୍ୟେକ ଗ୍ରାମାର ସେଗମେଣ୍ଟର type 1, type 2, type 3, type 4 ଏଭଳି ଲେବୁଲର ରହିଥାଏ। ତେଣୁ ଆପଣ କେବଳ ଟାଇପ୍ 1 କ୍ୱେଶ୍ଚିନ୍ସ ଗୁଡାକ ଫଲୋ କଲେ ନିହାତି ଭାବରେ ଆପଣଙ୍କୁ ସହଜ ହବ ନିଜର ପ୍ରିପାରେସନ କରିବା ପାଇଁକି। ତାପରେ ମୁଁ ଯଦି ଯିବି ଯେ ସାର୍ ଓଡ଼ିଆ ପାଇଁକି, ତ ଓଡ଼ିଆ ପାଇଁକି ମୁଁ ଆପଣଙ୍କୁ କହିବି କି ଆପଣ ସାରସ୍ୱତ ବ୍ୟାକରଣ କହିବେ। ସାରସ୍ୱତ ବ୍ୟାକରଣ ମୋଷ୍ଟଲି ପିଲାମାନେ ଫଲୋ କରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଆପଣ ଇଏ ଯେତେ ବହି ଦେଖିଲେନି, ଜେନେରାଲ ଷ୍ଟଡିଜର ହଉ କିମ୍ବା ଆପଣଙ୍କର ଇଂଲିଶର ହଉ, ଆର ସବୁଠୁ ବେସିକ ରୁଟ୍ ହେଉଛି ଆପଣଙ୍କର ଓଡ଼ିଆ ମିଡିୟମ ବହି। ଓଡ଼ିଆ ମିଡିୟମ ବହିରେ ଆପଣ କ'ଣ କରିପାରିବେ ନା ନିଜର ପ୍ରିପାରେସନ ଆରମ୍ଭ କରିପାରିବେ। ନିଜର ପ୍ରିପାରେସନ, ସପୋଜ ଆପଣ ସାଇନ୍ସ ପଢୁଛନ୍ତି, ହିଷ୍ଟ୍ରି ପଢୁଛନ୍ତି, ଜୋଗ୍ରାଫି ପଢୁଛନ୍ତି, ପ୍ରଥମେ ଆଗ ଓଡ଼ିଆ ମିଡିୟମରେ ସେ ବହି ଗୁଡାକରେ ପଢି ଦିଅନ୍ତୁ, କାରଣ ଆପଣଙ୍କ କୋଶ୍ଚିନ୍ ବି ଓଡ଼ିଆରେ ଆସିବ। ତ କିଛି ଓଡ଼ିଆ ଆଉ ଇଂଲିଶରେ ଯଦି ଆପଣ ଏଲାବରେଟଲି ନଲେଜ ଗେନ୍ କରିବେ, ଦେନ୍ ଆପଣଙ୍କୁ ଇଜି ହବ ଜିନିଷକୁ ବୁଝିବା ଏବଂ ନିଜର ସ୍କିଲ୍ସ ବି ଡେଭଲପ ହବ। ତେଣୁ ବହୁତ ପିଲା କହନ୍ତି, ସାର୍, ଇଂଲିଶ ଟର୍ମ ଗୁଡାକ ବୁଝିବା ଭାରି କଷ୍ଟ ହୋଇଥାଏ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଗୋଟେ ଥର ଆପଣ ଓଡ଼ିଆ ବହି ବି ପଢି ଦିଅନ୍ତୁ, ଅର୍ଥାତ୍ ଓଡ଼ିଆର ଇଂଲିଶ ବହି ବି, ଓଡ଼ିଆ ମିଡିୟମର ଇଂଲିଶ ଗ୍ରାମାର ବହି ବି ପଢିପାରିବେ। ଇଭିନ୍ ଓଡ଼ିଆ ବହିର ସାଇନ୍ସ ବହି ବି ଥରେ ପଢିଦେବେ। ଯୋଉ ଚାପ୍ଟର ଗୁଡ଼ିକ ସେ ଜିକେ ବହିରେ ଥିଲା, ସେଇ ଚାପ୍ଟର ଗୁଡ଼ିକର ସାଇନ୍ସରେ ବି ବହିରେ ଆପଣଙ୍କର ରହିଥାଏ। ଅର୍ଥାତ୍ ଯେଉଁ ସାଇନ୍ସ ବହି ଆମେ ନିଜର ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ିଥାଉ, ସେଇଗୁଡ଼ିକ ସେଠି ବି ରହିଥାଏ। ତେଣୁ ଡେଫିନେଟଲି ଇଏ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ପ୍ରିପାରେସନ୍। ଥରେ ଥରେ ଓଡ଼ିଆରେ ବୁଝିଗଲା ପରେ ଦେନ୍ ଯେତେବେଳେ ଆପଣ ଇଂଲିଶକୁ ଟ୍ରାନ୍ସଫର ହେବେ, ଦେନ୍ ଡେଫିନେଟଲି ହେଲ୍ପ କରିବ। ସିମିଲାରଲି ଓଡ଼ିଆ ଗ୍ରାମାରରେ 15 ମାର୍କ ପଡ଼ିବ। ଇଏ ଗ୍ରାମାର 15 ମାର୍କ ପାଇଁକି ଦଶମ ଶ୍ରେଣୀର ଇଏ ମାଧ୍ୟମିକ ବ୍ୟାକରଣ ବହି ବହୁତ ହି ଯଥେଷ୍ଟ ଥାଏ। କିନ୍ତୁ ଆହୁରି ଆର ଏକ୍ଜାମ୍ପଲ୍ସ ଅଧିକ ମିଳିବ ଯେତେବେଳେ ଆପଣ ଇଏ ବହି ପଢ଼ିବେ। ଏଥିରେ ଆପଣଙ୍କୁ ବହୁତ ସାରା ଅଧିକ ଏକ୍ଜାମ୍ପଲ୍ସ ବି ମିଳିଥାଏ। ତେଣୁ ତା ପାଇଁକି ବି ଆପଣ ଇଏ ବହି ବି ଫଲୋ କରିପାରିବେ। ତେଣୁ ଗ୍ରାମାର ପାଇଁକି ବି ଓଡ଼ିଆ ଗ୍ରାମାର ବହି 15 ମାର୍କ କୋଶ୍ଚିନ୍ ଆସିବ। ତେଣୁ ଇଏ ଗ୍ରାମାର ବହି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସେଇଭଳି ଯଦି କହି ରଖେ କମ୍ପ୍ୟୁଟର ଆୱାରନେସ୍, କମ୍ପ୍ୟୁଟର ଆୱାରନେସ୍ ମୁଁ ଆପଣଙ୍କୁ କହି ରଖେ, ବେସିକ୍ ଲେବୁଲର କମ୍ପ୍ୟୁଟର ଆୱାରନେସ୍ ରହିବ। ଏଥିରେ ଉଭୟ ହାର୍ଡୱେର, ଏଠି ଆପଣଙ୍କର କମ୍ପ୍ୟୁଟର ପାଇଁ 20 ମାର୍କ ରହିଛି। ଏଥିରେ ଆପଣଙ୍କର ହାର୍ଡୱେର ଉପରେ, ଅର୍ଥାତ୍ କମ୍ପ୍ୟୁଟରର ଷ୍ଟ୍ରକ୍ଚର ଉପରେ, କମ୍ପ୍ୟୁଟରରେ ସବୁ ବିଭିନ୍ନ ପାର୍ଟସ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥାଏ। ତା ସହିତ ଏମଏସ୍ ଅଫିସ ଉପରେ କିଛି କିଛି ବେସିକ୍ କ୍ୱେଶ୍ଚିନ୍ସ ପଚାରିବେ। ଏତେ ଇନଡେପ୍ଥ କ୍ୱେଶ୍ଚିନ୍ ଅଲଗା ଏଣ୍ଟ୍ରାନ୍ସ ଭଳି ଆସିବ ନାହିଁ। କାରଣ ମନେ ରଖିବେ, ରିଟିନ୍ ଏକ୍ଜାମିନେସନ ଗୋଟେ କ୍ୱାଲିଫାଇଂ ନେଚର ଥାଏ, ଅର୍ଥାତ୍ ଆପଣଙ୍କୁ ବାସ୍ ତାକୁ ଯୋଉ କଟ୍ ଅଫ୍ କ୍ଲିୟର କରିବାକୁ ପଡ଼େ। କାରଣ ଓଭରାଲି କଟ୍ ଅଫ୍ କ୍ଲିୟର କଲେ ନେକ୍ସଟ ରାଉଣ୍ଡକୁ ଆପଣ ଯିବେ। ତେଣୁ ଏଇଟା ଗୋଟେ ସିଲେକ୍ସନ ପ୍ରୋସିଜର ବଦଳରେ ଆପଣ ଭାବି ନିଅନ୍ତୁ ଏଲିମିନେସନ ପ୍ରୋସେସ, ଅର୍ଥାତ୍ ପିଲାଙ୍କୁ କାଟିବା ପାଇଁ କି ଗୋଟେ ପ୍ରକ୍ରିୟା ରହିଥାଏ। ତେଣୁ ଏଥିରେ ଯୋଉ କ୍ୱେଶ୍ଚିନ୍ସ ପଚରା ଯାଇଥାଏ, ବେସିକ୍ ଲେବୁଲର ଆପଣଙ୍କୁ ଏମଏସ୍ ଏକ୍ସେଲ, ପାୱାର ପଏଣ୍ଟ ଏବଂ ଆପଣଙ୍କର ୱାର୍ଡର କ୍ୱେଶ୍ଚିନ୍ ପଚାରିଥାଏ। ତେଣୁ ଆ ପାଇଁକି ଆରିହାନ୍ତର ଗୋଟେ କମ୍ପ୍ୟୁଟର ଆୱାରନେସ୍ ବୁକ୍ ରହିଛି, ଯୋଉଥିରେ କି ଆପଣଙ୍କୁ ବେସିକ୍ ଆଇଡିଆ ଆସିଯିବ କମ୍ପ୍ୟୁଟର ବାବଦରେ। ଓଡ଼ିଆରେ ଆପଣ ଯଦି ବହି ମିଳିବା ଟିକେ କଷ୍ଟକର, ଫିର୍ ବି ଓଡ଼ିଆରେ OSCIT ର ବହି ଓଡ଼ିଆ ମିଡିୟମରେ ଆଭେଲେବୁଲ ଅଛି। ଆପଣମାନେ ଯଦି PGDCA course କରିଥିବେ, ତାହେଲେ ଏ ଯୋଉ OSCIT ବହିକୁ ବି ପଢିପାରିବେ। ଏଇଟା ଓଡ଼ିଆରେ ଅଛି, ବଟ୍ କମ୍ପ୍ୟୁଟର ଟର୍ମ ଗୁଡାକ ଓଡ଼ିଆ ବଦଳରେ ଯଦି ଆପଣ ଇଂଲିଶରେ ମନେ ରଖିବେ, ସେଇଟା ଟିକେ ଆପଣଙ୍କୁ ସୁବିଧା ହେଇଥାଏ। ତେଣୁ ତା ଉପରେ ବି ଆପଣ ଯତ୍ନବାନ ହେବେ ଟୁ ପ୍ରିପେୟାର your self. ତେଣୁ ଆପଣ ଟିକେ ନିଜକୁ ପ୍ରିପେୟାର କରିବା ପାଇଁ ତା ଉପରେ ବି ଟିକେ ଯତ୍ନବାନ ଯଦି ରହିବେ, ତାହେଲେ ଆପଣ କମ୍ପ୍ୟୁଟରରେ ବି ଭଲ ପରଫର୍ମାନ୍ସ କରିପାରିବେ। ଏବେ କଥା ହଉଛି ସାର୍, ଯଦି ଆପଣ ପ୍ରିପାରେସନ ପାଇଁକି ଆମ ସହିତ ଯୋଡ଼ି ହେବାକୁ ଚାହାନ୍ତି, ତାହେଲେ we have a batch. ଆମେ ଆପଣ ପାଇଁ ଗୋଟେ ବ୍ୟାଚ୍ ବି ଲଞ୍ଚ କରିଛୁ ଟୁ ପର୍ଟିକୁଲାରଲି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ପିଲାମାନଙ୍କ ପାଇଁକି। ଇଏ ବ୍ୟାଚ୍ ଯଦି ଆପଣ ଏନରୋଲ କରିବାକୁ ଚାହାନ୍ତି, ମୁଁ ଆପଣଙ୍କୁ କହି ରଖେ ଇଏ ବ୍ୟାଚ୍ ଆପଣ କିପରି ଭାବରେ ଏନରୋଲ କରିବେ। ଇଏ ବ୍ୟାଚ୍ ଏନରୋଲ କରିବାକୁ ହେଲେ ଆପଣ ସିମ୍ପଲି ଆଡ୍ଡା 247 ଏଠି ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ ଆର ପ୍ଲେ ଷ୍ଟୋରରେ, ଗୁଗୁଲ ପ୍ଲେ ଷ୍ଟୋରରେ ଆର ଆପ୍ ଅଛି, ଆପ୍ ଇନଷ୍ଟଲ୍ କରିବେ। ଆପ୍ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଫୋନ୍ ନମ୍ବର ମାଗିବ, ଓଟିପି ଦେବେ। ଓଟିପି ଦେଲା ପରେ ଆପଣଙ୍କୁ ସେ ପଚାରିବ ଆପଣ କେଉଁ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେ ଏକ୍ଜାମରେ ଆପଣ ଷ୍ଟେଟ୍ ଏକ୍ଜାମକୁ ଏଠି ସିଲେକ୍ଟ କରିବେ। ଷ୍ଟେଟ୍ ଏକ୍ଜାମରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ। ଓଡ଼ିଶାରେ ଏଠି ଆପଣଙ୍କର ରହିଥିବ OSSSC। OSSSC କୁ ସିଲେକ୍ଟ କଲା ପରେ ଦେନ୍ ଆପଣ କ'ଣ କରିପାରିବେ ନା ଆମର ଫରେଷ୍ଟ ଗାର୍ଡ ବ୍ୟାଚକୁ ଏନରୋଲ କରିବେ। ଫରେଷ୍ଟ ଗାର୍ଡ ବ୍ୟାଚର ପ୍ରାଇସ୍ ରହିଛି 2000 ଟଙ୍କା, କିନ୍ତୁ ଏତେ ପଇସା ଆପଣଙ୍କୁ ଦବାକୁ ପଡ଼ିବ ନାହିଁ। ଯଦି ସିମ୍ପଲି ଆପଣ କୋଡ୍ ଲଗାନ୍ତି Y1007, ମୁଁ ଆଉଥରେ କହି ରଖେ କୋଡ୍ କ'ଣ ରହିବ ଆପଣଙ୍କର Y1007, 1007। ଇଏ ବ୍ୟାଚ୍ ମାତ୍ର 1459 ଟଙ୍କାରେ ଆଭେଲେବୁଲ ହବ। ମୁଁ ଆପଣଙ୍କୁ ଆଉଥରେ କୋଡ୍ କହି ରଖେ, କୋଡ୍ଟି ହେଉଛି ଆପଣଙ୍କର କେତେ? Y1007। ଏ ମ୍ୟାକ୍ସିମମ୍ ଡିସକାଉଣ୍ଟ କୋଡ୍ ଦେଇ ଆପଣ କ'ଣ କରିପାରିବେ ନା ଆମର ବ୍ୟାଚ୍ରେ ଏନରୋଲ କରିପାରିବେ ଏବଂ ନିଜର ପ୍ରିପାରେସନ୍ କରିପାରିବେ। ଆଶା କରେ କି ଏ ଭିଡ଼ିଓଟି ଆପଣ ପାଇଁ କି ବହୁତ ଉପଯୋଗୀ ହେଇଥିବ ଏବଂ ଏଇ ପଦ୍ଧତି ମାଧ୍ୟମରେ ଆପଣ ଆପଣଙ୍କ ପ୍ରିପାରେସନ୍ ଆମ ସହିତ ଷ୍ଟାର୍ଟ କରିପାରିବେ ଏବଂ ଆପଣଙ୍କର ଯେଉଁ ସରକାରୀ ଚାକିରି କରିବାର ସ୍ୱପ୍ନ ରହିଛି ତାକୁ ଆପଣ ପୂରଣ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ମୋତେ କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଉ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ ଆପଣଙ୍କୁ ଆଉ କିଛି ଯଦି ସାହାଯ୍ୟ ଦରକାର ରିଗାର୍ଡିଂ ପ୍ରିପାରେସନ୍ ବାବଦରେ ଟିପ୍ସ, ନିହାତି ଭାବରେ କମେଣ୍ଟରେ ଲେଖିବେ। ମୁଁ ପ୍ରତ୍ୟେକ କମେଣ୍ଟକୁ ଆପଣଙ୍କୁ ରିପ୍ଲାଏ ଦେବି। Thank you so much. Jay Jagannath. Have a good day.